କଣ?
ନାଇଁ ସାର୍, ଯେତେ ଯାହା ହେଲେ ବି ଆପଣ ମୋଠୁ ବହୁତ ବଡ଼। ଯାହା ହଉ, ଟାଇମ୍ ଦେଇକି ମୋତେ ଡାକିଲେ, ସେତିକି ମୋ ପାଇଁ ବହୁତ।
ଆରେ, ସେମିତି କିଛି ନାହିଁ। ନାଇଁ, ଚାଲ ଚାଲ, ଭିତରକୁ ଚାଲ, କଥା ହବ ତ। ଆଉ ତମ ବିଷୟରେ କିଛି କୁହ।
ସାର୍, ରାଜସ୍ଥାନରେ ଟ୍ରେନିଂ ଦେଉଥିଲି, ଭୁବନେଶ୍ୱର ବିଷୟରେ ଟ୍ରେନିଂ ଦେଉଥିଲି। ହେଲେ ଯେହେତୁ ମୁଁ ବାହାର ପିଲା, ପାଠ ବିଷୟରେ ବେଶୀ ପଢ଼ିନି, ମୋ କଥା ବି କେହି ଖାତିରି କଲେନି। ଖଟିଲି ସିନା, ପଇସା ବିଷୟରେ ଠିକ୍ ସେ ଦେଲେନି। ସେଇ ପାଇଁ ଛାଡ଼ିକି ପଳେଇ ଆସିଲି।
ସେମାନେ ତମ ସହ ଏମିତି କଣ ପାଇଁ କଲେ? ହଉ ଛାଡ଼, ତମ ଫ୍ୟାମିଲି ବିଷୟରେ କିଛି କୁହ।
ଫ୍ୟାମିଲି, ବାପା ମା କେହି ନାହାନ୍ତି ସାର୍। ଛୋଟବେଳୁ ସାର୍ ଅନାଥ। ଗୋଟେ ସାବତ ମା ଅଛି, ସେ ପୁଣି କେବେ ମୋତେ ପଚାରନ୍ତି। ତାଙ୍କର ଗୋଟେ ଝିଅ ଅଛି, ସେ ଭଉଣୀ। ସେମାନେ ବି ଭଲରେ ନାହାନ୍ତି ସାର୍। ଭାବୁଥିଲି ବାହାରୁ ଯାଇ କିଛି ଇନକମ୍ କରିବି, ସେମାନଙ୍କୁ ପୋଷିବି, କିନ୍ତୁ ପାରିଲିନି ସାର୍। ସେଥିପାଇଁ ଆପଣଙ୍କ ପାଖକୁ ପଳେଇ ଆସିଲି। ଜାଣିଛନ୍ତି ସାର୍? ସାର୍, ଆପଣଙ୍କ ବିଷୟରେ ସବୁ ଶୁଣିଛି ସାର୍। ଆପଣ ବହୁତ ଭଲ। ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ବି ମୁଁ ଦେଖେ ସାର୍, ବହୁତ ବଢ଼ିଆ ଲାଗେ।
ଆରେ ଧନ୍ୟବାଦ, ଧନ୍ୟବାଦ। ସବୁଠୁ ତମ ବିଷୟରେ ସବୁ ଜାଣିଲି, ତମେ ଏତେ କମ ଏଜରେ ବି ଏତେ ଅଭାବ ଅସୁବିଧା ଦେଇ ଗତି କରୁଛ। ସବୁଠୁ ଏଇଟା ମତେ ଖୁସି ଲାଗୁଛି କି ମାନେ ଏତେ କମ ଏଜରେ ବି ତମେ ନିଜ ପରିବାର କଥା ଭାବୁଛ। ହଉ ଛାଡ଼ ସେ କଥା, ଏବେ ଆମ ନିଜ କାମ ଉପରକୁ ଯିବା। ଦେଖ, ମୋ ଯେହେତୁ ବେଶୀ ମାନେ ବଡ ଜିମ୍ ନୁହଁ, ତ ସେଥିପାଇଁ ମୁଁ ତମକୁ ବେଶୀ ଆମାଉଣ୍ଟର ଗୋଟେ ପେମେଣ୍ଟ ଦେଇପାରିବିନି, ହେଲା କି?
ସାର୍, ପେମେଣ୍ଟ କଥା କିଛି ଆପଣଙ୍କୁ କହୁଛି ମୁଁ, ଆପଣ ଯାହା ଖୁସିରେ ଦେବେ ଆଉ।
ହଉ ହଉ, ଶୁଣ, ଯେହେତୁ ମାନେ ମୁଁ ଜିମ୍ରେ ନିଜକୁ ଟାଇମ୍ ଦେଇପାରୁନି, ହେଲା କି, ସୁଟିଂରେ ବ୍ୟସ୍ତ ରହୁଛି, ସୋ ଟିକେ ଜିମ୍ଟାକୁ ନିଜର ଭାବିକି ଦେଖିବ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆପଣଙ୍କୁ କଥା ଦଉଛି, ଆପଣଙ୍କୁ କେବେ ନିରାଶ କରିକି ଛାଡ଼ିବିନି।
ଆରେ ଆକାଶ, ଗୋଟେ କାମ କର, ଗୋଟେ ଜିମ୍ର ସଫାସଫି ପାଇଁ ଗୋଟେ ପିଲାଟେ ଠିକ କର।
ଆଜ୍ଞା ସାର୍।
ଦରକାର ନାହିଁ ସାର୍, ସବୁ ସଫାସଫି କାମ ମୁଁ କରିଦେବି ସାର୍।
ଆରେ, ତମେ କଣ ପାଇଁ କରିବ? ତମକୁ ଖରାପ ଲାଗିବନି?
ଏଥିରେ ଖରାପ ଲାଗିବାର କ'ଣ ଅଛି ସାର୍? ଛୋଟବେଳେ ତ ଖଟି ଖାଇବାର ଅଭ୍ୟାସ ଅଛି। ଆପଣ ସଫା କରିବା ପାଇଁ ଯେ ପଇସା ଯେତିକି ଦେଇଥାନ୍ତେ, ସେତିକି ପଇସା ମତେ ଦେଇଦେବେ, ମୁଁ ସେତିକିରେ ସନ୍ତୁଷ୍ଟ ହେବି।
Are you sure? ମାନେ ତମେ ପାରିବ ତ?
ଆଜ୍ଞା ସାର୍, ଆଜ୍ଞା ସାର୍, ପାରିବି।
ଆଚ୍ଛା ଶୁଣ, ଉପରେ ପିଲା ଅଛନ୍ତି, ଯାଇକି ଟ୍ରେନିଂ ଦିଅ। ମୋର ଟିକେ କାମ ଅଛି, ମୁଁ ଆସୁଛି ଆଉ।
ଠିକ ଅଛି ସାର୍, ଯାଆନ୍ତୁ, କିଛି ଟେନସନ୍ ନିଅନ୍ତୁ।
ଭାଇ, ଯାହା ହଉ ଟ୍ରେନର ଗୋଟେ ରଖିଛନ୍ତି, ସେ ଭାରି ବଢିଆ ପିଲାଟି।
ସେ କୈଳାସ ଆସିଛି, ସେ ଟ୍ରେନିଂ ଦଉଛି। ଆରେ କୈଳାସ, ଆଉ କେମିତି କଟିଲା ଆଜିର ଦିନ?
ବହୁତ ସୁନ୍ଦର ସାର୍, ପିଲାମାନେ ବି ବହୁତ ଜଲ୍ଦି ମିଶିଗଲେ।
ବହୁତ ବଢିଆ। ଇଏ ହଉଛି ବାବୁଲା, ପିଲାମାନଙ୍କୁ ରାତିରେ ଆସିକି ଟ୍ରେନିଂ ଦିଏ। ତ ମୁଁ କହୁଥିଲି କି ଯୋଉ ପିଲାମାନଙ୍କ କଲେକ୍ସନଟା କିଏ କରିବ?
ମୁଁ କରିବି ସାର୍, ଏତେ ଜଲ୍ଦି ୟା ଉପରେ ଭରସା କରନ୍ତୁନି।
ହଁ ସାର୍, ଭାଇ ହିଁ ଠିକ କଥା କହୁଛନ୍ତି, ଭାଇ ହିଁ କରନ୍ତୁ କଲେକ୍ସନ।
ନାଇଁ ନାଇଁ, ଯେହେତୁ ତମେ 24 ଘଣ୍ଟା ଜିମ୍ରେ ରହୁଛ, ତମେ ହିଁ କର କଲେକ୍ସନ। ବାବୁଲା, ଏ ମାସର ଯେତିକି ସବୁ କଲେକ୍ସନ ତାକୁ ଦିଅ।
ଅଛି ସାର୍।
କୈଳାସ, ନିଅ। ଶୁଣ, ଯେହେତୁ ତମେ 24 ଘଣ୍ଟା ଜିମ୍ରେ ରହୁଛ, ନିଜେ ଜିମ୍ରେ ରୋଷେଇ କରି ଖାଇବ, ହେଲା? ଯାଇ କ'ଣ ସଉଦା ନେଇ ଆସ, ଯାହା ଖର୍ଚ୍ଚ ହବ ମୋତେ କହିବ, ମୁଁ ପେମେଣ୍ଟ କରିଦେବି ଆଉ।
ସାର୍, ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ନେଇ ଆସିବି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ, ନିଅ ନିଅ, ଯାଇକି ସଉଦା ନେଇ ଆସିବ, ହେଲା?
କୈଳାସ, ଏବେ କଣ ଖାଇବ?
ଆପଣ ଯାହା ଦେବେ ସାର୍।
ହଉ, ମୁଁ ନା କାମ କର, ଆଳୁ ଚକଳା ସହିତ ପଖାଳ ଖାଇବ।
ଠିକ ଅଛି।
ହଉ, ଠିକ ଅଛି, ମୁଁ ଆସିଛି, ମୋର ଟିକେ କାମ ଅଛି। ତମେ ପିଲାଙ୍କୁ ଯାଇକି ଟିକେ ଟ୍ରେନିଂ ଦିଅ ଆଉ ହେଲା, ଆସୁଛି।
ଠିକ ଅଛି। ମୁଁ ଗୋଟେ ନୂଆ ପିଲା ହେଲେ ବି ସାର୍ ମୋ ଉପରେ ଭରସା କରିଲେ ଆଉ ପଇସା ସବୁ ଦେଲେ ମୋତେ ରଖିବା ପାଇଁ। ମୋର କାମ ଏବେ ସାର୍ଙ୍କ ଭରସା ଆଉ ବିଶ୍ୱାସକୁ କେମିତି ଜିତିବି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं। कृपया कुछ समय पश्चात प्रयास करें।
ଫୋନ ଉଠଉନି।
The person you are calling is not answering. Please try later.
କଣ ହେଇଛି? ତମେ ଜଣେ ଏମିତି ଟେନସନ ଲାଗୁଛ?
ଭାଇ, 2 ଦିନ ହବ ତମେ ସୁଟିଂରେ ଯାଇଛ, କୈଳାସର ଦେଖା ନାହିଁ। ତାକୁ କଲ୍ କଲାକୁ ଲାଗୁନାହିଁ।
କହୁଥିଲି ନା ସାର୍, କୈଳାସକୁ ଏତେ ଜଲ୍ଦି ବିଶ୍ୱାସ କରନ୍ତୁନି। ସେ ଜୀବନର ପଇସା ଦେଖିନଥିବ, ଆପଣ ସବୁ ଦେଖେଇଦେଲେ, ସେ ଧରିକି ପଳେଇଛି ପଇସା ସବୁ। ଆପଣ ଏବେ ନାମ ନିଅନ୍ତୁ।
Unknown number. Hello.
Sir, ମୁଁ କୈଳାସ କହୁଥିଲି। ସାର୍, ସେଦିନ ମାର୍କେଟ ଗଲାବେଳେ ସାର୍ ମୋର ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ଆପଣଙ୍କୁ ଜଣେଇ ପାରିଲିନି।
ହଉ ଶୁଣ, ଗୋଟେ କାମ କର, ତମେ ଘରେ ଏବେ ରେଷ୍ଟ ନିଅ। ଠିକ ହେଲା ପରେ ମତେ ଆସି ଦେଖା କରିବ ଆଉ ଜଲ୍ଦି ଆସିବ।
ଆଜ୍ଞା ସାର୍।
ହଉ ହଉ। କାହା ବିଷୟରେ କିଛି ନ ଜାଣିକି ଇଆଡୁ ସିଆଡୁ କଥା କହିବା ବନ୍ଦ କର।
ସାର୍, ଏଥର ଆସିଲେ ଯେମିତି ତା ଉପରେ ଭରସା କରିବେନି। ଇଏ କାଢି ଦିଅନ୍ତୁ ସାର୍।
ସରି ସାର୍, ସେଦିନ ମାର୍କେଟରୁ ଗଲାବେଳେ ଆକ୍ସିଡେଣ୍ଟଟା ହେଇଗଲା। ଦେଖନ୍ତୁ ସାର୍, ପ୍ରେସକ୍ରିପସନଟା ଦେଖନ୍ତୁ।
କୈଳାସ, ମତେ ତମେ ଏକ୍ସକ୍ୟୁଜ ଦିଅନି, ମୁଁ ତମ କାମ ରଖିପାରିବିନି।
ସରି ସାର୍, ଦେଖନ୍ତୁ, ମୋର ଆକ୍ସିଡେଣ୍ଟ ହେଇଗଲା। ସେଦିନ ମୁଁ ସେନ୍ସଲେସ୍ ହେଇଯାଇଥିଲି, ମୋ ଫୋନ୍ଟା ବି ସାର୍ ଭାଙ୍ଗି ଯାଇଥିଲା। ଲୋକମାନେ ମୋତେ ହସ୍ପିଟାଲ ନେଇଯାଇଥିଲେ, ସେଇଠି ସିଧା ଘରକୁ ନାଇଁ ଆପଣଙ୍କୁ ଜଣେଇ ପାରିଲିନି ସାର୍। ପ୍ଲିଜ୍ ସାର୍, କ୍ଷମା କରିଦିଅନ୍ତୁ ସାର୍। ଏମିତି ଆଉ ଭୁଲ କେବେ ହେବନି ସାର୍। ସାର୍, ପ୍ଲିଜ୍ ସାର୍, ଏମିତି ଆଉ ଭୁଲ ସାର୍ କେବେ ହେବନି ସାର୍।
ଆରେ।
ସାର୍, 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 ଛାଡ଼ି ଦିଅନ୍ତୁ ସାର୍। ବହୁତ ଭରସା ନେଇ ଆପଣଙ୍କ ପାଖକୁ ଆସିଥିଲି। ଏମିତି ଆଉ କେବେ ବି ଭୁଲ କରିବିନି ସାର୍। ସାର୍, ଏମିତି ଆଉ
ହଉ ହଉ, ଶୁଣ, ହଉ ଶୁଣ, ତମେ ଏବେ ଘରକୁ ଯାଅ, ଗୋଡ଼ ଭଲ ହେଲେ ଆସିବ, ବୁଝିଲ?
ସାର୍, ପଇସା ମାଗିଦିଅନ୍ତୁ।
ହଁ କୈଳାସ, କଲେକ୍ସନ ସେମିତି ନେଇଥିଲ, ସେତିକି ସବୁ ବାବୁଲକୁ ହ୍ୟାଣ୍ଡ ଓଭର କରିଦିଅ। ହଁ, ତମ ପଇସା, ଖାଇବା ପଇସାଟା କାଟିକି ଦେଇଦବ ଆଉ।
କିଛି ଦରକାର ନାହିଁ ସାର୍, ମୋ ଖାଇବା ପଇସା ସହିତ ସେ ପଇସା ସବୁ ମିଶେଇକି ଦେଇଦେବି। ଭାଇ, ଟିକେ କୁହନ୍ତୁ ମୋ ସହିତ ଯିବା ପାଇଁ, ATM ଉଠେଇ ପଇସାଟା ଦେଇଦେବି।
ନା ନା, ମୁଁ ଯାଇପାରିବିନି, ତୁ ମତେ ଆଣିକି ଦେଇଦେବୁ। ହଉ ସାର୍, ମୁଁ ଯାଉଛି ସାର୍। ଚାଲ ଚାଲ।
ହ୍ୟାଲୋ।
ହଁ ଭାଇ, ମତେ ATM ପାଖରେ ମାରିକି ଗାଡ଼ି ନେଇକି ପଳେଇଲା।
ତାପରେ ଆପଣମାନେ ଭାବୁଥିବେ ତାପରେ କଣ ହେଲା। ତାପରେ ସେ ମୋ କଲ୍ ରିସିଭ କଲାନି ଆଉ ଆମେ ତାର ଖୋଜ ଖବର ପାଇଲୁ। ବାକି ଗୋଟେ କଥା ଜାଣିବାକୁ ପାଇଲୁ, ତା ଆକ୍ସିଡେଣ୍ଟ ମିଛ ଥିଲା ଆଉ ତା କାହାଣୀ ବି ସବୁ ମିଛ ଥିଲା। ଆଉ ସେ ହଉଛି ଗୋଟେ ମ୍ୟାରିଡ ପର୍ସନ ଆଉ ତାର ଗୋଟେ ଛୋଟ ଛୁଆ ବି ଅଛି। ମୁଁ ଭଗବାନଙ୍କୁ ଡାକୁଛି, ସେ ଛୁଆ ତା ବାପାଙ୍କ ଠାରୁ ଏମିତି କିଛି ନ ଶିଖୁ। କୈଳାସ ତ ଚାଲିଗଲା, ହେଲେ କୈଳାସ ଯିବା ଆଗରୁ ମତେ ଗୋଟେ ବହୁତ ବଢିଆ ଶିକ୍ଷା ବି ସେ ଦେଇକି ଗଲା। ଆଉ ସେଟା ହଉଛି କି କେବେ କାହାର ନିରୀହ ଚେହେରା ଦେଖି, ନରମ କଥା ଶୁଣି, ଆଖି ବନ୍ଦ କରିକି କେବେ କାହାକୁ ଭରସା କରିବେନି। କିଏ ଜାଣେ, ସେଇ ଭରସାଟା କେତେବେଳେ ଗୋଟେ ବଡ ଭୁଲରେ ପରିଣତ ହେଇଯିବ। ମୋର ବହୁତ ଗୁଡାଏ ଟଙ୍କା ଚାଲିଗଲା ସତ, କିନ୍ତୁ ଟଙ୍କାଠୁ ବହୁତ ବଡ ଜିନିଷଟା ବି ଚାଲିଗଲା, ଆଉ ସେଟା ହଉଛି ବିଶ୍ୱାସ। ଲାଷ୍ଟ ଏତିକି କଥା କହିବି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ। ଜୟ ଜଗନ୍ନାଥ।